ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା, 4 କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ସହରାଞ୍ଚଳ ତଥା ଗ୍ରାମାଞ୍ଚଳମାନଙ୍କରେ ଉନ୍ନତିକରଣ ପାଇଁ ଉଭୟ ସରକାର ମାଳ ମାଳ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ରାସ୍ତାଘାଟ ନିର୍ମାଣ କରୁଛନ୍ତି। ହେଲେ ଏବେ ବି ଦୁର୍ଗମ ଅଞ୍ଚଳ ଲୋକଙ୍କୁ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ରାସ୍ତା ନଥିବା ଯୋଗୁଁ ଦୁର୍ଗମ ଅଞ୍ଚଳବାସୀଙ୍କୁ ଭୋଗିବାକୁ ପଡ଼ିଥାଏ ନାହିଁ ନଥିବା ଦୁର୍ଦ୍ଦଶା। ସେହିପରି ସ୍ୱାସ୍ଥ୍ୟସେବା ଭଳି ଜରୁରୀକାଳୀନ ପରିସ୍ଥିତିରେ ସମସ୍ୟା ସାଂଘାତିକ ହୋଇପଡ଼ିଥାଏ। ଗାଁକୁ ଆମ୍ବୁଲାନ୍ସଟିଏ ପହଞ୍ଚି ପାରେନି ବୋଲି ଜୀବନ ଯନ୍ତ୍ରଣାରେ ଛଟପଟ ହୋଇଥାନ୍ତି ଗୁରୁତର ରୋଗୀ ତଥା ଗର୍ଭବତୀ ମହିଳା। ତେବେ ଦୁର୍ଗମ ଅଞ୍ଚଳରେ ଗୁରୁତର ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହେବା ଭଳି ଅନେକ ଘଟଣା ଘଟିଥାଏ। କିନ୍ତୁ ଦୁର୍ଗମ ଅଞ୍ଚଳରେ କୌଣସି ସରକାରୀ ବାବୁ ବା ରାଜନେତାଙ୍କ ଦୃଷ୍ଟି ପଡ଼ିନଥାଏ, ଯାହାଫଳରେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଠିକ୍ ଭାବରେ ଆମ୍ବୁଲାନ୍ସ ସେବା ମଧ୍ୟ ମିଳିନଥାଏ। ଦୁର୍ଗମ ଅଞ୍ଚଳରେ ଅନେକ ସମୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଥିବା ବେଳେ ଆଜି ପୁଣି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଯୁଗସାଇ ପାଟଣା ପଞ୍ଚାୟତ ଅନ୍ତର୍ଗତ କୋଡରୁସୋରୁ ଗାଁରେ। ଗାଁର ସାନଲାକ୍ସା ମାଝୀଙ୍କ ସ୍ତ୍ରୀ ଆନ୍ଦ୍ରାଣୀ ମାଝୀ ସକାଳେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ରାସ୍ତା ଅତି ଶୋଚନୀୟ ହୋଇପଡ଼ିବାରୁ ଆମ୍ବୁଲାନ୍ସ ଆସି ଅଧବାଟ କମଳେଇ ଗାଁ ନିକଟରେ ଅଟକି ରହିଥିଲା। ଆଗକୁ ରାସ୍ତା ଠିକ୍ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆଗକୁ ବଢ଼ିପାରିନଥିଲା। ଗ୍ରାମବାସୀଙ୍କ ସହଯୋଗରେ ପରିବାର ଲୋକେ ପ୍ରାୟ 4 କିଲୋମିଟର ଖଟିଆରେ ବୋହିଲା ପରେ କମଲେଇ ଗାଁରେ ଅଟକି ଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେହିଠାରୁ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀ ମହିଳାଙ୍କୁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି।
ତୁମର ନାଁ କାଣା?
ବନ ମାଝୀ ଆଜ୍ଞା, କଟରସରୁ। କଟରସରୁ ବନ ମାଝୀ, ଆମର ପଞ୍ଚାୟତ ଜୁଗସାଇପାଟଣା।
ଆଜି କାଣା ଅସୁବିଧା ହେଲା?
ଆଜ୍ଞା, ଏଇଟା ପେସେଣ୍ଟ ଗୋଟେ ବୋଇବାକେ ପଡୁଛେ, ଏଇଟା 7-8 delivery Patient ବୋଇବାକୁ ପଡୁଛେ ସାର୍।
Deliver patient.
ଆଚ୍ଛା, ଏ ବିଷୟରେ କାହାକେ ଜଣେଇଛ?
ଏଟା MLA କେ, MP କେ ବି ସବୁ ଜଣେଇ ସାରିଛୁ।
ତୁମର ନାଁ କାଣା?
ମୋ ନାଁ ସନ୍ଦା ମାଝୀ, କୁଟୁସର।
ଆଜି କାଣା ହେଲା?
ଆଜି ଗୋଟେ ପେସେଣ୍ଟ, ଡେଲିଭର ପେସେଣ୍ଟ ଗୋଟେ ହେଇଗଲା ଆଜ୍ଞା। ଡେଲିଭର ପେସେଣ୍ଟ ଗୋଟେ ହେଇଗଲା। ସମସ୍ତକେ ଆମେ ମାନେ ଜଣେଇ ଦେଖିଲୁ, ସରପଞ୍ଚ କେ, ନାୟକ ସରପଞ୍ଚ କେ। ଆମର ଆଡ଼େ ରୋଡ଼ ରାସ୍ତା ନାଇଁ ନା, କିଛି ଘାଟ ନାଇଁ ନା। ଏବେ ନାଇଁ କି 3 କିଲୋମିଟର, 4 କିଲୋମିଟର ବୁହିବାକୁ ପଡ଼ୁଛି, 5 କିଲୋମିଟର ବୁହିବାକୁ ପଡ଼ୁଛି।
ଏଟା କେନୁ ଭଉଛ ତମେ?
ଆମେ କୁଟୁସରନୁ କମଲେଇ ପତେ ଭୁଉଛୁ। ବୁହି କର ନାଇଁ କି କ'ଣ ରୋଡ଼ ରାସ୍ତା ଠିକ୍ ନାଇଁ ନା। କାହାକେ ଜଣେଇଲେ ମଧ୍ୟ ସେମାନେ କିଛି ବୁଝବାର ନାହିଁ ଆମର କଥା।
କାଇଁରେ ଭଉଛ ଏଟା?
ଖଟିଆରେ ବାନ୍ଧିକି, ଢାଙ୍ଗିଆ ବାନ୍ଧିକି ବୁହିଛୁ।